Hi friends, welcome back to my channel, another ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ନୟାହାଟରେ ଥିବା ବାସୁଦେବ ମନ୍ଦିର। ଆଜିର ବ୍ଲଗ୍ରେ ଆମେ ଭଗବାନ ବାସୁଦେବଙ୍କୁ ଦେଖିବା ଏବଂ ତାଙ୍କର ଆଶୀର୍ବାଦ ନେବା। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଆମର ଜର୍ଣ୍ଣି ଷ୍ଟାର୍ଟ ହୋଇଗଲା। ଏଠାରୁ ଆମକୁ ପ୍ରାୟତଃ 7ରୁ 6 କିଲୋମିଟର ଯିବାକୁ ପଡ଼ିବ। ନୟାହାଟରେ ଅଛନ୍ତି ଭଗବାନ ବାସୁଦେବ, ସେଠି ଯାଇ ଆମେ ଦର୍ଶନ କରିବା। ଆପଣ ଯଦି କାକଟପୁର ଆସୁଛନ୍ତି ମଙ୍ଗଳାଙ୍କ ଦର୍ଶନ ପାଇଁ, ନିହାତି ବାସୁଦେବ ମନ୍ଦିର ଆସନ୍ତୁ। ବାସୁଦେବ ମନ୍ଦିର କ୍ରସ୍ କରି ଆପଣ କାକଟପୁର ଯିବେ। ଏ ହେଉଛି ବାସୁଦେବ ମନ୍ଦିର। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ଯେଉଁ ବାସୁଦେବ ମନ୍ଦିର ରହିଛି ପୁରା ମେନ୍ ରୋଡ଼ ଉପରେ ରହିଛି ଏବଂ ଏହାପରେ ଯେଉଁ ରାସ୍ତା ଯାଇଛି ବହୁତ କମ୍ ଜାଗା ରହିଛି, ସଂକୀର୍ଣ୍ଣ ଜାଗା ରହିଛି। ଏଠି କୌଣସି ଆକ୍ସିଡେଣ୍ଟ ଏସବୁ ହୋଇନଥାଏ, ଭଗବାନଙ୍କ ଆଶୀର୍ବାଦ ରହିଛି। ବହୁତ ସଂଖ୍ୟାରେ ଗାଡ଼ି ଏଠି ଯାତାୟାତ କରିଥାଏ। ଭୁବନେଶ୍ୱରରୁ ନୟାହାଟ, କାକଟପୁର, ଅସ୍ତରଙ୍ଗ ଯେଉଁ ଗାଡ଼ି ଯାଇଥାଏ, ଏ ରାସ୍ତା ଦେଇ ଯାଇଥାଏ। ଏହାର ନିୟରେଷ୍ଟ ରହିଛି ନୟାହାଟ ମାର୍କେଟ ରହିଛି। ଏ ରହିଛି ମନ୍ଦିରର ବାହାର ସାଇଡ଼ର ଭ୍ୟୁ ରହିଛି। ଦେଖିପାରୁଥିବେ କେତେ ସଂଖ୍ୟାରେ ଗାଡ଼ି ଯାଉଛି। ଏ ରହିଛି ବାସୁଦେବ ମନ୍ଦିରର ମୁଖ୍ୟ ଦ୍ୱାର। ଦୁଇପଟେ ଦୁଇଟି ସିଂହ ରହିଛନ୍ତି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଠି ବାଦ୍ୟଯନ୍ତ୍ର ରହିଛି। ସନ୍ଧ୍ୟାବେଳେ ଭଗବାନଙ୍କ ଯେଉଁ ଆଳତି ହୁଏ, ସେ ସମୟରେ ଏ ବାଦ୍ୟଯନ୍ତ୍ର ବାଜୁଥାଏ। ମନ୍ଦିରର ଭିତରର ଡିଜାଇନିଂ ଦେଖିପାରୁଥିବେ। ଚାଲନ୍ତୁ ଏବେ ଭଗବାନ ବାସୁଦେବଙ୍କୁ ଦର୍ଶନ କରିବା। ଫ୍ରେଣ୍ଡ, ସେ ମନ୍ଦିର ସାଇଡ଼ରେ ମନ୍ଦିରର ଘର ସବୁ ରହିଛି। ଇଏ ହେଉଛି ମନ୍ଦିରର ଘର ରହିଛି ସବୁ।
ଏଠି ଆସି ଆପଣ ଭଗବାନଙ୍କ ପାଖରେ ଅନ୍ନପ୍ରସାଦ ଭୋଗ କରିପାରିବେ। ଦେଖନ୍ତୁ, ଇଏ ହଲ୍ ଟାଇପ୍ର ରହିଛି। ଏଠି ଭକ୍ତମାନଙ୍କ ପାଇଁ ରୋଷେଇ ବାସ କରିବାର ବହୁତ ସୁବିଧା ବି ରହିଛି। ଟ୍ୟୁବୱେଲ୍ ରହିଛି। ଦେଖନ୍ତୁ, କେତେ ବଡ଼ ଘର ରହିଛି, ଆରାମରେ ଏଠି ବସି ଖାଇପାରିବେ। ଫ୍ୟାନର ବି ସୁବିଧା ରହିଛି, ଲାଇଟିଂ ସବୁର ସୁବିଧା ରହିଛି। ଦେଖନ୍ତୁ, ବହୁତ ବଡ଼ ଏରିଆ ରହିଛି। ଏବେ ଆମେ ବାହାରକୁ ଯାଇ ଦେଖିବା। ଯେଉଁ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ବହୁତ ବଡ଼ ଏରିଆ ରହିଛି। ବହୁତ ସୁନ୍ଦର ଗଛଟି ଏଠି ରହିଛି ଏବଂ ଗଛ ପୂଜା ପାଉଛି। ଏ ମନ୍ଦିରର ଯେଉଁ ବ୍ୟାକ୍ ସାଇଡ଼୍ରେ ଏଇ ଟାଇପ୍ର ଭ୍ୟୁ ରହିଛି। ଫ୍ରେଣ୍ଡସ୍, ଆମେ ପିଲାବେଳ ଟାଇମ୍ରେ ବହୁତ ଏ ମନ୍ଦିରକୁ ଆସୁଥିଲୁ, ଏବେ ତ ଆସିପାରୁନୁ। ଫ୍ରେଣ୍ଡସ୍, ଏ ମନ୍ଦିରରେ ଏକ ମୋର ଅନୁଭୂତି ଅଛି। ମୁଁ ପ୍ରାୟତଃ ସେ ସମୟରେ 5ରୁ 6 କ୍ଲାସ୍ ପଢ଼ୁଥିଲି ବୋଧେ। ସେ ସମୟରେ ଏ ମନ୍ଦିର ଦେଇ ମୁଁ ଯାଉଥିଲି, ଦୁଇଟି ଗାଡ଼ି ମଝିରେ ମୁଁ ପାସ୍ କରିଗଲି। ମୋତେ ଲାଗିଲା ଯେ ମୁଁ ଆକ୍ସିଡେଣ୍ଟ ହୋଇଯିବି, କିନ୍ତୁ ପରେ ମୁଁ ଜାଣିପାରିଲି ଯେ ମୋର କୌଣସି ଆକ୍ସିଡେଣ୍ଟ ହୋଇନାହିଁ। ଭଗବାନଙ୍କର ବହୁତ ମହିମା ରହିଛି। ଏତେ କମ୍ ଜାଗା ରହିଛି, ରୋଡ଼ ସାଇଡ଼ରେ ରହିଛି, କେବେ ବି ଏଠି ଆକ୍ସିଡେଣ୍ଟ ହୋଇନଥାଏ। ଏବେ ଆମେ ମନ୍ଦିରର ସାଇଡ଼ରେ ଯେଉଁ ରୁମ୍ ରହିଛି ତାହାର ଛାତ ଉପରେ ଅଛୁ। ଦେଖନ୍ତୁ ମନ୍ଦିରର ଡିଜାଇନିଂ, ତିନୋଟି ମନ୍ଦିରର ଷ୍ଟାଇଲରେ ଡିଜାଇନିଂ ହୋଇଛି। ଗୋଟେ ଛୋଟ ମନ୍ଦିର, ତାପରେ ବଡ଼ ମନ୍ଦିର, ତାପରେ ଲାଷ୍ଟରେ ଭଗବାନ ଜଗନ୍ନାଥ ବା ବାସୁଦେବ ରହିଛନ୍ତି। ମନ୍ଦିର ଉପରେ ରହିଛି ଭଗବାନଙ୍କ ନୀଳଚକ୍ର, ପତିତ ପାବନ। ମନ୍ଦିରର ସୁନ୍ଦର ଡିଜାଇନ ଦେଖିପାରୁଥିବେ। ବହୁତ ଗୁଡ଼ିକ ସିଂହ ଏଠି ରହିଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ଘର ରହିଛି ଲୋକମାନଙ୍କର। ଚାଲନ୍ତୁ ଏବେ ଆମେ ଭଗବାନଙ୍କର ଯେଉଁ ସନ୍ଧ୍ୟା ଆଳତି ରହିଛି, ସନ୍ଧ୍ୟା ଆଳତି ଦର୍ଶନ କରିବା। ଏବେ ଭଗବାନଙ୍କର ସନ୍ଧ୍ୟା ଆଳତି ସରିଯାଇଛି। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଏକ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।